ନମସ୍କାର, ମୁଁ ପ୍ରଣତି, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରିଟେଲର ସଂଘର 5 ଦଫା ଦାବିରେ ଶୋଭାଯାତ୍ରା। ଅଖିଳ ଭାରତୀୟ ରିଟେଲର ମହାସଂଘ ସମର୍ଥନରେ ଓଡ଼ିଶା ରାଜ୍ୟ ରିଟେଲର ସଂଘ ଆନୁକୂଲ୍ୟରେ ରିଟେଲରମାନଙ୍କର 5 ଦଫା ନେଇ ରାଜ୍ୟ ସରକାରଙ୍କଠାରେ ଉପସ୍ଥାପନ କରିବା ପାଇଁ ଆସନ୍ତା 26 ତାରିଖ 10 ଘଟିକା ସମୟରେ ଭୁବନେଶ୍ୱର ରେଳ ଷ୍ଟେସନଠାରୁ ବିରାଟ ଶୋଭାଯାତ୍ରା ବାହାରି ଲୟର ପିଏମ୍ଜି ଛକଠାରେ ବିରାଟ ସମାବେଶ ଓ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ଜିଲ୍ଲା ସଭାପତି ବିଦ୍ୟାଧର ଦେଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ନଗେନ୍ଦ୍ରନାଥ ଜେନା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଭଗବାନ ପାଣିଗ୍ରାହୀ, ଅଜୟ କୃଷ୍ଣ ବେହେରା, ରତ୍ନାକର ପାତ୍ର, ରାଜେନ୍ଦ୍ର ଘୋଷ, କୃଷ୍ଣଚରଣ ନାୟକ, କମଳଲୋଚନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ନଗେନ୍ଦ୍ରନାଥ ଜେନା, ଓଡ଼ିଶା ରାଜ୍ୟ ରିଟେଲର ସଂଘର ସଭାପତି।
ଆଜି ଯେଉଁ ପ୍ରେସ୍ ମିଟ୍ ଡାକାଯାଇଥିଲା, ଏହାର ଆଭିମୁଖ୍ୟ କ'ଣ?
ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ସନନ୍ଦ ନବୀକରଣ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରଖୁଛନ୍ତି। ତେଣୁ ତାର ପ୍ରତିବାଦରେ ଆଗାମୀ 26/11/2019 ମଙ୍ଗଳବାର ଭୁବନେଶ୍ୱର ଉପରେ ଆମର ଓଡ଼ିଶା ରିଟେଲର ସଂଘ ମହାସମାବେଶ ଡାକିଛି।
ଏହାର କାରଣ କ'ଣ, କାହିଁକି?
ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ ମହିଳା ଗ୍ରୁପକୁ ଦେଲେ ସେ ଅଧିକ ଭୋଟ ପାଇବେ। ତେଣୁ ପ୍ରାଇଭେଟ ରିଟେଲରକୁ ଉଚ୍ଛେଦ କରିବା ତାଙ୍କର ମୂଳ ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ବିଦ୍ୟାଧର ଦେ, ବାଲେଶ୍ୱର ଜିଲ୍ଲା ରିଟେଲର କମିଟିର ସଭାପତି ଅଛି।
ଆଚ୍ଛା, ଆଜି ଯେଉଁ ବାଲେଶ୍ୱର ଜିଲ୍ଲା ତରଫରୁ ବା ଅନ୍ୟ ତରଫରୁ, ଯେଉଁ ସମସ୍ତ ବ୍ଲକ ତରଫରୁ ଜଳେଶ୍ୱରରେ ଯେଉଁ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଡାକାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି?
ଏଇ ଯେ ସାମ୍ବାଦିକ ସମ୍ମିଳନୀ କଲେ ଏଇଥିପାଇଁ ଯେ ସରକାର ଆମ ସହିତ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ପ୍ରତ୍ୟେକ ବର୍ଷ ଆଜି ଏସ୍ଏଚ୍ଜି ଗ୍ରୁପକୁ ଦେଇଦେବା, ଆଜି ପଞ୍ଚାୟତକୁ ଦେଇଦେବା, ଆଜି ୟାକୁ ଦେଇଦେବା, ସେଇ ତାହାରି ବିରୁଦ୍ଧରେ ଆମେ ଭୁବନେଶ୍ୱରରେ 26 ତାରିଖ ବିରାଟ ରାଲି କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଜଣାଇଦେବୁ ଯେ ଆମର ରିଟେଲରମାନଙ୍କର କେତେ ଷ୍ଟ୍ରେଙ୍ଗଥ ଅଛି ଆଉ ତାଙ୍କୁ ଜଣାଇଦେବୁ।